ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 29 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ପୁରୀକୁ ଗଡ଼ିଲା ରଥ କାଠ ଗାଡ଼ି। ପରି ଅକ୍ଷୟ ତୃତୀୟା ଦିନ ଆରମ୍ଭ ହେବ ରଥ ନିର୍ମାଣ ଅନୁକୂଳ ଓ ଚନ୍ଦନ ଯାତ୍ରା। ପୁରୀ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଯାଇଛି ବୌଦ୍ଧ ଜିଲ୍ଲାରୁ କାଠ। ରଥ ନିର୍ମାଣ ପାଇଁ ଆସନ, ଧଉଡ଼ା ଏବଂ ଫାଶୀ କିସମର 100 ଖଣ୍ଡ କାଠ ବୌଦ୍ଧ ଜିଲ୍ଲାରୁ ଯିବାକୁ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ 28 ଖଣ୍ଡ କାଠ ଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆତଙ୍କବାଦୀ ଆକ୍ରମଣ ପରେ ସାରା ଦେଶରେ ହାଇ ଆଲର୍ଟ, ସବୁ ଷ୍ଟେସନରେ କରାଯାଉଛି ଫ୍ଲାଗ ମାର୍ଚ୍ଚ। ତେବେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ସାରା ଦେଶରେ ହାଇ ଆଲର୍ଟ, ସବୁ ଷ୍ଟେସନରେ ଫ୍ଲାଗ ମାର୍ଚ୍ଚ କରିବା ସହିତ ଲୋକଙ୍କୁ ସତର୍କ କରାଯାଉଛି। ଏହି କ୍ରମରେ ଭୁବନେଶ୍ୱର ଷ୍ଟେସନରେ ତେବେ ଜର୍ଜରୁ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯିବା ସହିତ ଲୋକଙ୍କୁ ସଚେତନ କରାଯାଉଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଭାରତ ବିରୁଦ୍ଧରେ ବିଷ ଉଗାରିଲେ ପାକିସ୍ତାନ ପୂର୍ବତନ କ୍ରିକେଟର। କହିଲେ, ଦେଶବାସୀଙ୍କ ଉପରେ ନିଜେ ଆକ୍ରମଣ କରୁଛି ଭାରତ, କିନ୍ତୁ ପାକିସ୍ତାନ ଉପରେ ଲଦୁଛି ଦୋଷ। ତେବେ ସାହିଦ ଆଫ୍ରିଦିଙ୍କ ଭାରତ ଉପରେ ପୁଣି ଥରେ ବିବାଦୀୟ ବୟାନ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନକୁ ଦାୟୀ କରିବା ପୂର୍ବରୁ ଭାରତ ପ୍ରମାଣ ଦେଉ ବୋଲି କହିଛନ୍ତି ପୂର୍ବତନ ପାକିସ୍ତାନୀ କ୍ରିକେଟର ସାହିଦ ଆଫ୍ରିଦି ବୋଲି ସୂଚନା ରହୁଛି। ଏହି ଭିଡ଼ିଓରେ ଲଗାତାର ଭାବେ ପହଲଗାମ ଆତଙ୍କବାଦୀ ଆକ୍ରମଣ ସମ୍ପର୍କିତ, ପାକିସ୍ତାନ ଏବଂ ଭାରତ ମଧ୍ୟରେ ଯୁଦ୍ଧ ସମ୍ପର୍କିତ ଅନେକ ଖବର ଜାଣିପାରିବେ ଏହି ଭିଡ଼ିଓ ମାଧ୍ୟମରେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, କ୍ଷତି ସହିବାକୁ ପ୍ରସ୍ତୁତ ହେଲେ ପାକିସ୍ତାନ ସହିତ କଦାପି କରିବାର ତେବେ କରିବୁନି, ଭାରତୀୟ ବ୍ୟବସାୟୀଙ୍କ ସଂକଳ୍ପ ବୋଲି ସୂଚନା ରହୁଛି ଯେ ବ୍ୟବସାୟ ପଛେ ଲସ୍ ହେଉ, ପାକିସ୍ତାନ ସହିତ ବ୍ୟବସାୟ କରିବେ ନାହିଁ ବୋଲି ବ୍ୟବସାୟୀମାନେ ସଂକଳ୍ପ ଏବେ ନେଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପାକିସ୍ତାନ ସେନାରେ ବିଦ୍ରୋହ। ପହଲଗାମ ଆକ୍ରମଣ ପରେ ଯୁଦ୍ଧ ଆଶଙ୍କାରେ ସାମୂହିକ ଇସ୍ତଫାର ଚିଠି ଭାଇରାଲ ହେଉଥିବା ସୂଚନା ରହୁଛି। ପାକିସ୍ତାନରେ ସୈନିକମାନେ, ମୁଖ୍ୟ ସୈନିକମାନେ ଏବେ ତେବେ ଇସ୍ତଫା ଦେଉଥିବା ସୂଚନା ରହୁଛି, ଯାହା ଏବେ ଚିଠି ଏବେ ଭାଇରାଲ ହେଉଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପାକିସ୍ତାନ ଉପରେ ଭାରତର ଡିଜିଟାଲ ଷ୍ଟ୍ରାଇକ୍। 16ଟି ପାକିସ୍ତାନୀ ୟୁଟ୍ୟୁବ୍ ଚ୍ୟାନେଲ ବ୍ୟାନ୍ କରିଛି ଭାରତ। ଏହି ଚ୍ୟାନେଲ ଗୁଡ଼ିକରେ ଥିବା ମୋଟ ତେବେ 63 ମିଲିୟନ ସବସ୍କ୍ରାଇବରଙ୍କୁ ବ୍ୟାନ୍ କରିଛି ଭାରତ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଥରହର ହେବ ପାକିସ୍ତାନ, 63,000 କୋଟି ଟଙ୍କାରେ ଡିଲ୍ ସାଇନ୍ ହେଲା। ଭାରତ ଆସିବ, ତେବେ ଭାରତକୁ ଆସିବ 26ଟି ରାଫେଲ ଏମ୍ ଲଢ଼ୁଆ ବିମାନ। ଭାରତ ପାକିସ୍ତାନ ଟେନସନ ଭିତରେ ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ଡିଲ୍ ହୋଇଛି। 26 ନୂଆ ରାଫେଲ କିଣିବା ନେଇ କାଲି ଫ୍ରାନ୍ସ ସହିତ ଫାଇନାଲ ଚୁକ୍ତି କରିଛି ଭାରତ। ଭାରତୀୟ ନୌସେନାରେ 26 ନୂଆ ରାଫେଲ ସାମିଲ ହେବ। ଏନେଇ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। 63,000 କୋଟି ଟଙ୍କାର ଏହି ଡିଲ୍ ଭାରତୀୟ ନୌସେନାକୁ ଆହୁରି ମଜବୁତ କରିବ ବୋଲି ସୂଚନା ରହୁଛି। ଏଥିରେ 22ଟି ସିଙ୍ଗଲ ସିଟର ରାଫେଲ ଏମ୍ ଜେଟ୍ ଏବଂ ଚାରୋଟି ଡବଲ ସିଟର ତେବେ ଟ୍ରେନର ତେବେ ବିମାନ ଯୁଦ୍ଧ ଆସୁଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପାକିସ୍ତାନ ସେନା ମୁଖ୍ୟଙ୍କ ଖେଳ ଶେଷ, ଯୁଦ୍ଧ ଭୟରେ ସେନା ଛାଡ଼ୁଛନ୍ତି ପାକିସ୍ତାନୀ ସୈନ୍ୟ। ପହଲଗାମ ଆକ୍ରମଣ ପରେ ଭାରତ ତେବେ ଆକ୍ରମଣାତ୍ମକ ହୋଇଛି। ପହଲଗାମ ବେସରମଣ ଉପତ୍ୟକାରେ ଏବେ ଆତଙ୍କବାଦୀଙ୍କର ବର୍ବର ଆକ୍ରମଣ ପରେ ଭାରତ ଆତଙ୍କବାଦୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କସରତ ଆରମ୍ଭ କରିଛି। ଆଉ ଭାରତର ପ୍ରତିଶୋଧର ଭୟ ମଧ୍ୟରେ ପାକିସ୍ତାନରେ ସାମରିକ ଅଧିକାରୀ ଏବଂ ସୈନିକଙ୍କର ଇସ୍ତଫା ଧାରା ବଢ଼ିଛି। କୁହାଯାଉଛି ଯେ ପାକିସ୍ତାନରେ ପ୍ରାୟ 250 ଅଫିସର ଏବଂ ପ୍ରାୟ 1200ରୁ ଅଧିକ ସୈନିକ ଚାକିରି ଛାଡ଼ିବାର ନିଷ୍ପତ୍ତି ଘୋଷଣା କରି ଇସ୍ତଫା ପଠାଇଛନ୍ତି। ଏହା ଭାରତ ବିରୁଦ୍ଧରେ ଯୁଦ୍ଧ ପ୍ରସ୍ତୁତି ପାଇଁ ତେବେ ଗର୍ବ କରୁଥିବା ପାକିସ୍ତାନରେ ଆତଙ୍କ ସୃଷ୍ଟି କରୁଛି। କୁହାଯାଉଛି ଯେ ସୈନ୍ୟ ମୁଖ୍ୟ ଜେନେରାଲ ତେବେ ଆସିମ ମୁନିଙ୍କର ଖେଳ ଶେଷ ହେବା ପାଇଁ ଯାଉଛି। ସେ ଇସ୍ତଫା ଦେଇଛନ୍ତି, ତାଙ୍କ ସହିତ ଅନେକ ମୁଖ୍ୟମାନେ ମଧ୍ୟ ଇସ୍ତଫା ଦେଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଭାରତକୁ ସହଯୋଗର ହାତ ବଢ଼ାଇଲା ପାକିସ୍ତାନର ଖାସ ବନ୍ଧୁ, ଶହବାଜ ସରକାରଙ୍କୁ ବଡ଼ ଝଟକା। ପାକିସ୍ତାନକୁ ନେଇ ଏକ ବଡ଼ ଝଟକା ଲାଗିଛି। ଏହାର ଘନିଷ୍ଠ ବନ୍ଧୁ ଭାଇଜାନ ଅହମ୍ମଦାବାଦଙ୍କୁ ସିଧାସଳଖ ବିମାନ ସେବା ଆରମ୍ଭ କରି ଭାରତ ସହିତ ସମ୍ପର୍କକୁ ଆହୁରି ଆଗକୁ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛି। ଏହି ସେବା ଜୁଲାଇ ମାସରୁ ଆରମ୍ଭ ହେବ। ତେବେ ଅଜରବାଇଜନର ରାଜଧାନୀ ବାକୁରୁ ଦିଲ୍ଲୀ ଏବଂ ମୁମ୍ବାଇକୁ ସିଧାସଳଖ ବିମାନ ସେବା ଆରମ୍ଭ ହୋଇସାରିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପେହେଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନକୁ ସମର୍ଥନ କଲା ଚୀନ, କହିଦେଲା ବଡ଼ କଥା। ଜାମ୍ମୁ କାଶ୍ମୀରର ପହଲଗାମରେ ସମ୍ପ୍ରତି ଘଟିଥିବା ଆତଙ୍କବାଦୀ ଆକ୍ରମଣକୁ ନେଇ ବିବାଦ ତୀବ୍ର ହୋଇଛି। ଏହି ଘଟଣାରେ ପାକିସ୍ତାନ ଏକ ନିରପେକ୍ଷ ତଦନ୍ତର ଦାବି କରୁଛି, ଯାହାକୁ ଚୀନ ସମର୍ଥନ କରି। ଏହି ଘଟଣା ଭାରତ, ପାକିସ୍ତାନ ଓ ଚୀନ ମଧ୍ୟରେ କୂଟନୈତିକ ଉତ୍ତେଜନାକୁ ଆହୁରି ବଢ଼ାଇଛି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଧୀରେ ଧୀରେ ସୁନାର ଦର ଖସିବାରେ ଲାଗୁଛି। ତେବେ ଆସନ୍ତୁ ଜାଣିବା ସୁନାର ଦର କେଉଁଠି କେତେ ଅଛି ଆଜି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 97,530 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା 89,400 ଟଙ୍କା ହୋଇଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 97,530 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 90,020 ଟଙ୍କାକୁ ପହଞ୍ଚିଛି। ସେହିପରି ପରବର୍ତ୍ତୀ ଅପଡେଟ୍ ହେଉଛି, ବାଘ ଭଳି ଗର୍ଜୁଥିଲେ, ବିଲୁଆ ଭଳି ଲାଙ୍ଗୁଡ଼ ଜାକି ପାକିସ୍ତାନରୁ ପଳାଇଲେ। ଧମକର ଦିନକ ପରେ ଦେଶ ଛାଡ଼ିଛନ୍ତି ତେବେ ମୁଖ୍ୟ। ତେବେ ହାରିଲାନି ମୁହଁ ଫୁଟାଣି, ଜୀବନ ବିକଳରେ ପାକିସ୍ତାନ ଛାଡ଼ି ପଳାଇଲେ ପିପିପି ନେତା ବିଲାୱଲ ଭଟ୍ଟୋ। ତେବେ ନିଜ ପରିବାର ସହିତ ଦେଶକୁ ପର କରି ପଳାଇଛନ୍ତି ବିଲାୱଲ। ପହଲଗାମ ହମଲା ତେବେ ବଦଲା ନେବାକୁ ଭାରତ ଆକ୍ସନ ପରେ ଆକ୍ସନ ନେଉଥିବା ବେଳେ ଏବେ ଭୟ ଆତଙ୍କରେ ଥିବା ପାକିସ୍ତାନ ନେତା ଏବଂ ସେନା ଅଧିକାରୀ ଧୀରେ ଧୀରେ ପାକିସ୍ତାନ ଛାଡ଼ି ପଳାୟନ କରୁଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପାକିସ୍ତାନ ସେନା ମୁଖ୍ୟ ଗାଏବ। କୁଆଡ଼େ ଗଲେ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର? ଭାରତ ସହ ଯୁଦ୍ଧ ଆଶଙ୍କା ମଧ୍ୟରେ ମୁନିର ଗାଏବ। ଦେଶ ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି କି ମୁନିର? ସୋସିଆଲ ମିଡ଼ିଆରେ ତେବେ ଅସୀମ ମୁନିର ଦେଶ ଛାଡ଼ି ଚାଲିଯାଉଥିବା ନେଇ ଜୋରଦାର ଚର୍ଚ୍ଚା ହେଉଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପାକିସ୍ତାନୀ ବାଂଲାଦେଶୀ ହାତାଇଛନ୍ତି ରାସନ କାର୍ଡ଼, ଜିଲ୍ଲାପାଳମାନଙ୍କୁ ଚିହ୍ନଟ କରି ନାଁ କାଟିବା ପାଇଁ ନିର୍ଦ୍ଦେଶ ଦେଲେ ଓଡ଼ିଶାର ମନ୍ତ୍ରୀ। ବିଦେଶୀ ପାଇଛନ୍ତି ରାସନ କାର୍ଡ଼, ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସମ୍ପୂର୍ଣ୍ଣ ସତ। ଓଡ଼ିଶାରେ ପାକିସ୍ତାନୀ, ବାଂଲାଦେଶୀ ଏବଂ ମିଆଁମାର ଲୋକେ ହାତେଇଛନ୍ତି ରାସନ କାର୍ଡ଼। ଏହା ଜାଣିବା ପରେ ତତ୍ପର ହେଉଅଛି ପ୍ରଶାସନ। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ଯେଉଁ ବିଦେଶୀମାନେ ରାସନ କାର୍ଡ଼ ପାଇଛନ୍ତି, ସେମାନଙ୍କର ନାଁ ରାସନ କାର୍ଡ଼ରୁ କାଟି ଦିଆଯିବ। ଓଡ଼ିଶାକୁ ଅନୁପ୍ରବେଶ କରି ରାସନ କାର୍ଡ଼ ହାତେଇଥିବା ବିଦେଶୀଙ୍କୁ ଚିହ୍ନଟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବିଭାଗ। ତେବେ ପାକିସ୍ତାନ, ବାଂଲାଦେଶ, ମିଆଁମାରର ଅନେକ ବିଦେଶୀ ରାସନ କାର୍ଡ଼ ହାତେଇଥିବା ଜଣାପଡ଼ିଛି। ତେବେ ଏଥିପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନଙ୍କୁ ଚିହ୍ନଟ କରି ରାସନ କାର୍ଡ଼ରୁ ନାଁ କାଟିବା ପାଇଁ କୁହାଯାଇଥିବା ସୂଚନା ରହୁଛି। ତେବେ ଏଥିରେ ଆପଣମାନଙ୍କର ମତ ରଖିବେ, ଠିକ୍ ହେଉଛି କି ନାହିଁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଟ୍ରଫ୍ ଲାଇନ୍ ପ୍ରଭାବରେ ଓଡ଼ିଶା ଆକାଶ ମେଘାଚ୍ଛନ୍ନ ରହିବ, ତାପମାତ୍ରାରେ ଆସିବନି ବିଶେଷ ପରିବର୍ତ୍ତନ। ଛତିଶଗଡ଼, ମଧ୍ୟ ଭାରତରୁ ଓଡ଼ିଶା ଯାଏଁ ଗୋଟିଏ ଟ୍ରଫ୍ ଲାଇନ୍ ରହିଛି। ତେବେ ତାପମାତ୍ରାରେ ଆଗାମୀ କିଛି ଦିନ ଯାଏଁ ଓଡ଼ିଶା ଆକାଶ ମେଘାଚ୍ଛନ୍ନ ରହିବ। ଏପରିକି ସମୟ ସମୟରେ ବାଦଲ ତେବେ ମେଘ ଉଠାଇବ, ଯାହାକି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଆସିବ ନାହିଁ ବୋଲି କହିଛନ୍ତି ସୋଆ ସିସିଆର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମେ ମାସର ପ୍ରଥମ ସପ୍ତାହ ଯାଏଁ ବିଶେଷ ଟାଣ ଖରା ହେବ ନାହିଁ। ଉପକୂଳ ଓଡ଼ିଶାରେ ସର୍ବାଧିକ ତାପମାତ୍ରା 38 ଡିଗ୍ରୀ ଯାଏଁ ପହଞ୍ଚିବାର ସମ୍ଭାବନା ରହୁଛି। ତେବେ ଆଉ ଗୋଟେ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ରହୁଛି, ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, 2025 ମେ ମାସରେ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ ଅନେକ ଦିନ। ତେବେ ବ୍ୟାଙ୍କରେ କାମ ଥିବା ଲୋକମାନେ ତୁରନ୍ତ ବ୍ୟାଙ୍କରେ କାମ ସାରିଦିଅନ୍ତୁ। ଆରବିଆଇ ଜାରି କରିଅଛି ଛୁଟି ତାଲିକା। ଏହି ଛୁଟି ସୂଚନା ରହୁଛି କି ପାଖାପାଖି 15 ଦିନ ପର୍ଯ୍ୟନ୍ତ ଲଗାତାର ଭାବେ ବ୍ୟାଙ୍କ ବନ୍ଦ ରହୁଛି। 1 ତାରିଖ, 2 ତାରିଖ, 4 ତାରିଖ, 10 ତାରିଖ, 11 ତାରିଖ, 12 ତାରିଖ, 16 ତାରିଖ, 18 ତାରିଖ, 24 ତାରିଖ ବୋଲି ଏହାରି ଭିତରେ ବିଭିନ୍ନ ରାଜ୍ୟମାନଙ୍କରେ ଛୁଟି ପଡ଼ୁଥିବା ସୂଚନା ରହୁଛି। ତେଣୁକରି ତା ପୂର୍ବରୁ କାମ ସାରି ଦିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ମେ 1ରୁ ବଦଳିବ ଏଟିଏମ୍ରୁ ଟଙ୍କା ଉଠାଣର ନିୟମ, ଦେବାକୁ ପଡ଼ିବ ଏକ୍ସଟ୍ରା ଚାର୍ଜ।
ଯଦି ଆପଣଙ୍କ ପକେଟରେ ଏକ ଏଟିଏମ୍ କାର୍ଡ଼ ଅଛି, ତେବେ ଆପଣ ଯେକୌଣସି ସ୍ଥାନରୁ ଟଙ୍କା ଉଠାଇ ପାରିବେ। କିନ୍ତୁ 1 ମେ ଠାରୁ, 1 ତାରିଖ ଠାରୁ ଏଟିଏମ୍ରୁ ଟଙ୍କା ଉଠାଇବାର ନିୟମ ପରିବର୍ତ୍ତନ ହେବା ପାଇଁ ଯାଉଛି। 1 ମେରୁ ଆପଣଙ୍କୁ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଅଧିକ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏଟିଏମ୍ ଶୁଳ୍କ ବୃଦ୍ଧିକୁ ଅନୁମୋଦନ କରିଥିବା ସୂଚନା ରହୁଛି। ତେବେ ଆରବିଆଇ ଏଟିଏମ୍ କାରବାର ଶୁଳ୍କ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛି। ଯଦି ଆପଣ ମାଗଣା ସୀମା ପରେ ଏଟିଏମ୍ରୁ ଟଙ୍କା ଉଠାନ୍ତି, ତେବେ ଆପଣଙ୍କୁ ପୂର୍ବ ଅପେକ୍ଷା ଅଧିକ ଟଙ୍କା ଦେବା ପାଇଁ ପଡ଼ିବ। ଏହାର ଅର୍ଥ ହେଉଛି, ବ୍ୟାଙ୍କରୁ ନିଜ ଟଙ୍କା ଉଠାଇବା ପାଇଁ ଆପଣଙ୍କୁ ଅଧିକ ଶୁଳ୍କ ଦେବା ପାଇଁ ପଡ଼ିବ। ଆପଣଙ୍କୁ କହି ରଖୁଛି ଯେ ବ୍ୟାଙ୍କ ପ୍ରତି ମାସରେ ଗ୍ରାହକଙ୍କୁ ପାଞ୍ଚଟି ମାଗଣା ଟ୍ରାଞ୍ଜାକ୍ସନ୍ ଦେଇଥାଏ। ମେଟ୍ରୋ ସହରଗୁଡ଼ିକରେ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ତିନୋଟି ମାଗଣା କାରବାର ଏବଂ ଅଣ ମେଟ୍ରୋ ସହରଗୁଡ଼ିକରେ ପାଞ୍ଚଟି ମାଗଣା କାରବାର ଉପଲବ୍ଧ। କିନ୍ତୁ ଯଦି ଆପଣ ଏହି ସୀମା ପାର କରିବେ, ତେଣୁକରି ଆପଣଙ୍କୁ ଅଧିକ ଟଙ୍କା ଆଣିକି ଦେବା ପାଇଁ ପଡ଼ିବ। 1 ତାରିଖରୁ 21 ଟଙ୍କା ଶୁଳ୍କ ଦେବା ପାଇଁ ପଡ଼ୁଥିଲା, କିନ୍ତୁ ମେ 1 ତାରିଖରୁ ଏବେ 21 ଟଙ୍କା ପରିବର୍ତ୍ତେ 23 ଟଙ୍କାକୁ ବୃଦ୍ଧି କରାଯାଇଛି। ଏବେ ବୁଝିପାରୁଥିବେ, ଏହାର ଅର୍ଥ ହେଉଛି ଯଦି ଆପଣ ମାଗଣା ଟ୍ରାଞ୍ଜାକ୍ସନର ସୀମା ପାର କରିବେ, ଆପଣଙ୍କୁ 21 ଟଙ୍କା ବଦଳରେ ଏଣିକି 23 ଟଙ୍କା ଦେବା ପାଇଁ ପଡ଼ିବ ପ୍ରତି ଟ୍ରାଞ୍ଜାକ୍ସନ ଉପରେ। ମାତ୍ର 1 ତାରିଖରୁ ଏହି ନିୟମ ଲାଗୁ ହେବା ପାଇଁ ଯାଉଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ନ୍ୟୁୟର୍କ ଟାଇମ୍ସର ବଡ଼ ଦାବି, ପାକିସ୍ତାନ ସହିତ ଯୁଦ୍ଧ କରିବ ଭାରତ, ବିଶ୍ୱ ନେତାଙ୍କୁ ଦିଆଯାଇ ସାରିଛି ସୂଚନା। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପ୍ରତିଶୋଧ ନେବ ଭାରତ, ପାକିସ୍ତାନ ବିରୁଦ୍ଧରେ କରିବ ଯୁଦ୍ଧ ଘୋଷଣା। ଏଥର ଏମିତି ହେବ ଆକ୍ରମଣ, ଧ୍ୱଂସ ହୋଇଯିବ ପାକିସ୍ତାନ, ଏମିତି କିଛି ଦାବି କରିଛି ଆମେରିକାର ଦି ନ୍ୟୁୟର୍କ ତେବେ ଟାଇମ୍ସର ଖବରକାଗଜ। ଚାରିଜଣ ତେବେ ଡିପ୍ଲୋମାଟ୍ସଙ୍କ ତଥ୍ୟ ଆଧାରରେ ନ୍ୟୁୟର୍କ ଟାଇମ୍ସରେ ପ୍ରକାଶ ପାଇଛି ରିପୋର୍ଟ। ଏଥିରେ କୁହାଯାଇଛି କି 22 ଏପ୍ରିଲରେ କାଶ୍ମୀରରେ ନରସଂହାର ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 12ରୁ ଅଧିକ ବିଶ୍ୱ ନେତାଙ୍କ ସହିତ ଆଲୋଚନା କରିସାରିଛନ୍ତି। ଏପରିକି ତେବେ ସୂଚନା ରହୁଛି କି 100 ଦେଶର କୂଟନୀତିଜ୍ଞଙ୍କୁ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ବ୍ରିଫ କରିସାରିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଭାରତ ସହ ଲାଗ ନାହିଁ, ତେବେ ସାନ ଭାଇ ଶହବାଜଙ୍କୁ ପରାମର୍ଶ ଦେଲେ ନୱାଜ। ଭାରତ ସହିତ ନ ଲାଗିବା ପାଇଁ ପରାମର୍ଶ ଦେଇଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ। ସହ କୌଣସି ପ୍ରକାର ସାମରିକ ଯୁଦ୍ଧ କରିବା ପାକିସ୍ତାନ ପାଇଁ ତେବେ ଅପୂରଣୀୟ କ୍ଷତି ହେବ ବୋଲି ସେ ନିଜ ସାନ ଭାଇ ତଥା ପ୍ରଧାନମନ୍ତ୍ରୀ ଶହବାଜ ଶରୀଫଙ୍କୁ କହିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଲଞ୍ଚ ହେବ ନଥିଙ୍ଗର ସିଏମ୍ଏଫ୍ ଫୋନ୍ 2 ପ୍ରୋ, ଗେମର୍ସଙ୍କ ପାଇଁ ହୋଇଛି ଡିଜାଇନ୍। କମ୍ ଦାମରେ ଭଲ ସ୍ମାର୍ଟ ଫୋନ୍ ଧରିବା ପାଇଁ ସମସ୍ତଙ୍କର ମନ ଥାଏ। ୟୁଜର୍ସମାନଙ୍କ ଏହି ଗ୍ରାହକଙ୍କୁ ଦେଖି ବିଭିନ୍ନ କମ୍ପାନୀ ଦାମରେ ଫୋନ୍ ସବୁ ଲଞ୍ଚ କରିଥାନ୍ତି। ତେବେ ୟୁଜର୍ସଙ୍କ ପାଇଁ ଆଜି ଲଞ୍ଚ ହେବା ପାଇଁ ଯାଉଛି ନଥିଙ୍ଗର ସିଏମ୍ଏଫ୍ ଫୋନ୍ 2 ପ୍ରୋ। ଗତ ମାସରେ କମ୍ପାନୀ ଫୋନ୍ 3 ଏବଂ 3A pro launch କରିଥିଲା। ଏହି ଫୋନ୍ଟି ଇ କମର୍ସ ସାଇଟ୍ ଫ୍ଲିପକାର୍ଟରୁ କିଣିପାରିବେ ଗ୍ରାହକ। କିନ୍ତୁ ଏହି ଫୋନ୍ର ପୁରା ସାର୍ଟିଫିକେସନ୍ ଏପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ। ତେବେ ଫୋନ୍ରେ ପ୍ଲାଷ୍ଟିକ୍ ସାଇଡ୍ ଏକ ସ୍କ୍ରୁ ସହିତ ତେବେ ଯୋଡ଼ାଥିବା ବ୍ୟାକ୍ର ଡିଜାଇନ୍ ଏବଂ ଏକ ମ୍ୟାଟ୍ ଫିନିଶ୍ ସହିତ ଏକ ଚକଚକିଆ ଲୁକ୍ ରହିଛି। ରିପୋର୍ଟ ଅନୁସାରେ ସିଏମ୍ଏଫ୍ ଫୋନ୍ 2ର ପ୍ରୋର ମୂଲ୍ୟ ପ୍ରାୟ 20,000 ଟଙ୍କା ଭିତରେ ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଭିନ୍ନ ସମସ୍ୟା ନେଇ ଆନ୍ଦୋଳନକୁ ଓହ୍ଲାଇଲା ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ଜନସମସ୍ୟାର ସମାଧାନ ନେଇ କାଲି ଆନ୍ଦୋଳନକୁ ଓହ୍ଲାଇଛି ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ଚାଷୀ, କ୍ଷେତ ମଜୁମଦାର, ଶ୍ରମିକ ଏବଂ ଗରିବ ଜନସାଧାରଣଙ୍କର ହିତ ନିମନ୍ତେ ସ୍ୱର ଉତ୍ତୋଳନ କରିଛି ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ଦରଦାମ ବୃଦ୍ଧି ହ୍ରାସ କରିବା, 300 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ମାଗଣା ପ୍ରଦାନ କରିବା, ସ୍ମାର୍ଟ ମିଟର ବସାଇବା ବନ୍ଦ କରାଯାଉ। ସେହିପରି କରତାଳି, ସେହିପରି ତମ୍ପରା, ଆମ୍ଫ୍ରା, ଆଫିନ ବେଆଇନ, ସେହିପରି ଦାଖଲ ଏବଂ କବଳରୁ ମୁକ୍ତ କରି ତୁରନ୍ତ ପୁନରୁଦ୍ଧାର କରାଯାଉ। ସମସ୍ତ ଚାଷୀଙ୍କ ଉପରେ କୃଷି ଋଣ ଛାଡ଼ କରିବା, ରେସନ କାର୍ଡ଼ରେ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବା, ପରିବାରର ସମସ୍ତ ସଭ୍ୟଙ୍କୁ ଆୟୁଷ୍ମାନ ଭାରତରେ ସଂଯୁକ୍ତ କରିବା, ତ୍ରୁଟି ସଂଶୋଧନ ପର୍ଯ୍ୟନ୍ତ ବିଏସ୍କେୱାଇ କାର୍ଡ଼ କାର୍ଯ୍ୟକାରୀ କରାଯାଉ। 60 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ଚାଷୀ ମୂଲିଆଙ୍କୁ 3500 ଟଙ୍କା ଭତ୍ତା ଯୋଗାଇ ଦିଆଯାଉ। ଯାହା ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟରେ ଖାଲି ପଡ଼ିଥିବା ସମସ୍ତ ବିଭାଗରେ ବିଶେଷଜ୍ଞ ଡକ୍ଟର ନିଯୁକ୍ତି ଦିଆଯାଉ। ସମସ୍ତ ବ୍ଲକରେ ତୁରନ୍ତ ଶୀତଳ ଭଣ୍ଡାର ନିର୍ମାଣ କରି ଚାଷୀମାନଙ୍କର ଆବଶ୍ୟକତାକୁ ପୂରଣ କରାଯାଉ। ଏପରି ଏବେ ଦାବି ହେଉଥିବା ସୂଚନା ରହୁଛି। ତେବେ ଏଥିରେ ଆପଣମାନଙ୍କର ମତ ରଖିବେ ଯେ ଭତ୍ତା ଏଠି ବଢ଼ିବା ପାଇଁ ମଧ୍ୟ ବିଭିନ୍ନ ଜିଲ୍ଲାରେ ଦାବି ହେଇ ଆସୁଛି। ଆପଣମାନଙ୍କର ମତ ରଖିବେ ଯେ ଭତ୍ତା ବଢ଼ିବା ଉଚିତ କି ନାହିଁ। ସେହିପରି ପରବର୍ତ୍ତୀ ଅପଡେଟ୍ ହେଉଛି, କାଲି ମିଳିବ ସିଏମ୍ କିଷାନ ଯୋଜନାର ଟଙ୍କା 2000 ଟଙ୍କା ବୋଲି ସୂଚନା ରହୁଛି, ଯାହା ସନ୍ଧ୍ୟା ଭିତରେ ମିଳିବ ବୋଲି ସୂଚନା ରହୁଛି, ଯାହା ଅକ୍ଷୟ ତୃତୀୟା ଦିନ ମିଳିବ। ତ ଫ୍ରେଣ୍ଡ, ସେଇ ଥିଲା ଇନଫର୍ମେସନ୍ ସକାଳର। ଆଶା କରୁଛି ଇନଫର୍ମେସନ୍ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ।